କଟକ ଥାନା ନିୟମଗିରି ଅଞ୍ଚଳ ଖମ୍ବେଶୀ ଗ୍ରାମରେ 2012 ମସିହା ଜୁନ୍ 6 ତାରିଖ ଦିନ ମାଓ ନେତା ସବ୍ୟସାଚୀ ପଣ୍ଡା 40ରୁ ଉର୍ଦ୍ଧ୍ୱ ନକ୍ସଲଙ୍କ ସହ ପୋଲିସ ୟୁନିଫର୍ମରେ ଆସି ବେଦାନ୍ତ କମ୍ପାନୀକୁ ସହଯୋଗ କରୁଥିବା କହି ନବଘନ ୱାଡାଙ୍କୁ ମାଡ଼ ମାରିବା ସହିତ ଅପହରଣ କରି ନେଇ ଗ୍ରାମବାସୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିଥିଲେ। ଏହି ମାମଲାରେ ଆଜି ମାଓ ନେତା ସବ୍ୟସାଚୀ ପଣ୍ଡା ବିଷମ କଟକ ସହକାରୀ ଦୌରା ଜଜଙ୍କ ଅଦାଲତରେ ହାଜର ହୋଇଥିଲା। ଏଥିରେ ଗୋଟେ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ ଅନ୍ୟ ଏକ ସାକ୍ଷୀ ଉପସ୍ଥିତ ନଥିବାରୁ ଏହି ମାମଲାକୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବା ସହକାରୀ ଓକିଲ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 8 ତାରିଖରେ ଏହି ମାମଲାରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ହାଜର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି।